ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP Star Cooking and Vlogs ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ପାରମ୍ପରିକ ମକର ସଂକ୍ରାନ୍ତି ସ୍ପେଶାଲ ମକର ଜାଉର ରେସିପି ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ମକର ଜାଉ ବନେଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ୟାକୁ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିବା। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବା ପାଇଁ RP Star Cooking and Baking ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମକର ଜାଉ ବନେଇବା ପାଇଁ ଗୋଟେ ଡିସ୍ ବସେଇ ନେଇଛି ଗ୍ୟାସ୍ରେ। ଆଉ ସେ ଗରମ ହେଲା ପରେ ସେଥିରେ ମୁଁ ଦେଇଛି ଗୋଟେ ଚାମଚ ଦେଶୀ ଘିଅ ଆଉ ସେଥିରେ ଗୋଟେ ଦେଇଛି ତେଜପତ୍ର। ଯେହେତୁ ମୁଁ 100 ଗ୍ରାମର ଚାଉଳ ବନେଇବି, ତ ସେଥିପାଇଁ ମୁଁ ନେଇଛି 500 ଏମ୍ଏଲ୍ର ପାଣି। ତ ଆପଣମାନେ ଯଦି ଯେତିକି କମ୍ ବେଶୀ କରିପାରିବେ, ଯଦି ଅଧିକ ଚାଉଳର ଜାଉ ବନାଉଛନ୍ତି, ତାହେଲେ ସେଇ ଅନୁସାରେ ପାଣିକୁ ବଢ଼େଇ ପାରିବେ। ତ ମୁଁ ଏଠି ଅଧା ଲିଟର ପାଣି ଦେଇକି ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ତ ଗରମ ହେଲା ପରେ ଦେଖନ୍ତୁ, ମୁଁ 100 ଗ୍ରାମ ଚାଉଳକୁ ଏମିତି ଗ୍ରାଇଣ୍ଡରରେ କ୍ରସ୍ କରିନେଇଛି। ଯଦି ଆପଣଙ୍କ ପାଖରେ କ୍ରସ୍ ଚାଉଳ ନାହିଁ, ତାହେଲେ ଆପଣମାନେ ଗୋଟା ଚାଉଳକୁ ନେଇକି ମଧ୍ୟ କ୍ରସ୍ କରିକି ଜାଉ ବନେଇ ପାରିବେ। କ୍ରସ୍ କରିଦେଲେ କ'ଣ ହୁଏ ନା, ଆମର ଜଲ୍ଦି ଜାଉ ସିଝିଯାଏ ଆଉ ଭଲ ଜଲ୍ଦି ବନେ, ବେଶୀ ଟାଇମ୍ ନିଏନି। ଆଉ ଗୋଟେ ସୁବିଧା ହେବ, ଯଦି ଆପଣମାନେ ପ୍ରେସରରେ ୟାକୁ ବନେଇବେ। ପ୍ରେସର କୁକରରେ ବନେଇଲେ ମଧ୍ୟ ସେ 2ଟା ସିଟି, ଗୋଟେ ସିଟି ଫୁଲରେ ଦେଇଦେବେ ଆଉ 2ଟା ସିଟି ଲୋରେ ଯଦି ଆପଣମାନେ ଦେଇଦେବେ, ତାହେଲେ ଆପଣଙ୍କର ଜାଉ ଜଲ୍ଦି ମଧ୍ୟ ହେଇଯିବ। ତ ଏବେ ମୁଁ ଚାଉଳକୁ ଦେଇଦେଇଛି। ୟାକୁ ଆମେ ସିଝିବା ପାଇଁ 15-20 ମିନିଟ୍ ଛାଡ଼ିଦେବା। ସ୍ୱାଦ ପାଇଁ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚରୁ କମ୍ ଲୁଣ। ଏବେ 15 ମିନିଟ୍ ପରେ ଆମେ ଦେଖିବା। ତ ଏବେ ଦେଖନ୍ତୁ, ଆମର କ୍ଷୀରି ବନିଗଲାଣି ଜାଉ। ତ ୟାକୁ ଆଉ ଟିକେ ମିକ୍ସ କରିବା ପାଇଁ ମୁଁ ତାକୁ ଡାଲି ଘୋଟଣାରେ ଟିକେ ସମୟ, 1ରୁ 2 ମିନିଟ୍ ତାକୁ ମୁଁ ଘୋଟି ନେଇଛି। ତ ଆପଣମାନେ ଯଦି ଚାହିଁବେ, ତାକୁ ଚାମଚ ସାହାଯ୍ୟରେ ମଧ୍ୟ ଘୋଟି ପାରିବେ। ତ ଏମିତି କଲେ କ'ଣ ହୁଏ ନା, ଚାଉଳ ଆମର ଭଲସେ ମିକ୍ସ ହେଇଯାଏ, ତ କ୍ଷୀରି ବହୁତ ଟେଷ୍ଟି ବନେ। ତ ୟାକୁ ମୁଁ 1ରୁ 2 ମିନିଟ୍ ଏମିତି ଭାବରେ ଭଲକି କ୍ରସ୍ କରିନେବି। ତାପରେ ମିଠା ପାଇଁ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗୁଡ଼। ଗୋଟେ ଫୁଲ୍ ଚାମଚ ମୁଁ ବଡ଼ ଚାମଚ ଗୁଡ଼ ଦେଇଛି। ତ ଆପଣମାନେ ଯଦି ଚାହିଁବେ, ଚିନି ଆଡ଼୍ କରିପାରିବେ, କିନ୍ତୁ ମକର ଜାଉ ଗୁଡ଼ରେ ଯେହେତୁ ପ୍ରସ୍ତୁତ ହୋଇଥାଏ, ତ ମୁଁ ଏଥିରେ ଗୁଡ଼ ଦେଇଛି। ପୁରା ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଦେଇଛି ଗୁଡ଼। ତ ଗୁଡ଼ ଏଥିରେ ମିକ୍ସ ହେଲା ପରେ ସେଥିରେ ମୁଁ ଦେଇଛି ଗୋଟେ ଛୋଟ ଗିନା, ମାନେ 100ରୁ 150 ଗ୍ରାମ ନଡ଼ିଆ, ଯାହାକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି। ତାପରେ ଦେଖନ୍ତୁ, ଭଲ ବାସ୍ନା ପାଇଁକି ଆମେ ଏଥିରେ ଦେବା 2ଟା ଗୁଜୁରାତି ଆଉ 5 ଚାମଚ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିକ୍ସ କରିବି। ତ 2ଟା ଗ୍ରୀନ୍ ଇଲାଇଚି ଆଉ 5 ଚାମଚ ଚିନି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଚିନି ଆଉ ଗୁଜୁରାତି। ତା ସେଇ ଗୁଣ୍ଡକୁ ଆମେ ଏଥର କ୍ଷୀରିରେ ମିକ୍ସ କରିନେବା, ଜାଉରେ। ତ ତାକୁ ଭଲ ଭାବରେ ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବା, ଯେମିତିକି ସେଠି ଚିନିରୁ ପାଣି ବାହାରିବ। ତ ସେ ଭଲସେ ଫୁଟିଗଲା ପରେ ସେ ପୁଣି ସେଥିରେ ମିକ୍ସ ହେଇଯିବ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମର ଯାଉ ଏବେ ଭଲ ଭାବରେ ଫୁଟୁଛି। ତ ଏଇ ଟାଇମ୍ରେ ଆମେ ସେଥିରେ ଦେବା 250 ଏମ୍ଏଲ୍ କ୍ଷୀର, ଯେଉଁଟାକି ମୁଁ ନେଇଛି 100 ଗ୍ରାମ ଚାଉଳ ଆଉ ସେଥିପାଇଁ କ୍ଷୀର ଆମର ଲାଗିବ 250 ଏମ୍ଏଲ୍। ତ କ୍ଷୀରକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର କ୍ଷୀର ଦେଲା ପରେ ଜାଉ ଆମର ଭଲ ଭାବରେ ଫୁଟିଗଲାଣି। ତ ୟା ପରେ ଲାଷ୍ଟରେ ମୁଁ ସେଥିରେ ଦେଲି ଗୋଟେ ଚାମଚ ଦେଶୀ ଘିଅ। ତ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ରାଶି ଜାଉ ଅଲମୋଷ୍ଟ ହେଇ ଆସିଲାଣି। ଲାଷ୍ଟ ଆମେ ସେଥିରେ ତା'ର ମେନ୍ ଇନଗ୍ରେଡ଼ିଏଣ୍ଟସକୁ ଆଡ଼୍ କରିବା। ଯେହେତୁ ଆମେ ମକର ସଂକ୍ରାନ୍ତି ସ୍ପେଶାଲ ରାଶି ଜାଉ ବନାଉଛେ, ତ ରାଶି ତ ଏଥିରେ ନିହାତି ଲାଗିବ। ତ ମୁଁ ଲାଷ୍ଟରେ ଗୋଟେ ଛୋଟ ଗିନା, ମାନେ 50 ଗ୍ରାମର ରାଶିକୁ ମୁଁ ଭାଜି ନେଇଛି। ତ ଏମିତି ଆପଣମାନେ ତାକୁ ଭାଜି ନେବେ। ଭାଜିକି ଯେମିତି ସେ ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତ ସେଇ ଗରମରେ ସେ ହେଇଯିବ। ତ ତାକୁ ଭଲ ଭାବରେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ତାକୁ ଆମେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବା। ନହେଲେ ଆପଣମାନେ ଚାହିଁଲେ ତାକୁ ହେମଦସ୍ତାରେ ମଧ୍ୟ କୁଟିକି ବ୍ୟବହାର କରିପାରିବେ। ତ ମୁଁ ୟାକୁ ଭଲ ଭାବରେ ଭାଜି ନେଇଛି। ଏବେ ତାକୁ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି।
ରାଶି ଗରମ ଥାଇକି କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି, କାରଣ ଗରମ ଥାଇକି ଗ୍ରାଇଣ୍ଡିଙ୍ଗ କଲେ ସେଥିରୁ ଅଏଲ୍ ରିଲିଜ୍ ହେବ, ମାନେ ତେଲ ବାହାରିଯିବ, ତ ସେ ଭଲ ହେବନି। ତ ସେଥିପାଇଁ ତାକୁ ଆମେ ଭଲ ଭାବରେ ଥଣ୍ଡା ହେବାକୁ ପ୍ରଥମେ ଛାଡ଼ିଦେବା। ଦେଖନ୍ତୁ, ରାଶି ଥଣ୍ଡା ହେଲା ପରେ ମୁଁ ତାକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ଆଉ ତାପରେ ତାକୁ ସେଥିରେ ଆଡ଼୍ କରୁଛି। ତ ଦେଖନ୍ତୁ, ଏମିତି ଆପଣମାନେ ରାଶିକୁ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ତାକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ଲାଷ୍ଟରେ ଜାଉରେ ଆଡ଼୍ କରିବେ। ତ ଜାଉରେ ରାଶିକୁ ପକାଇଲା ପରେ ଆମେ 1ରୁ 2 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା ଆଉ ସବୁବେଳେ ତାକୁ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ତଳୁ ସେ ଲାଗିଯିବ। ତ ଦେଖନ୍ତୁ, ଏବେ ଆମର ଜାଉ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର ପାରମ୍ପରିକ ରାଶି ଜାଉ ପ୍ରସ୍ତୁତ ହେଇଗଲା। ତ ମୁଁ ୟାକୁ ବର୍ତ୍ତମାନ ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଇଏ ଯେତିକି ପତଳା ଅଛି, ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯିବ। ତ ୟାକୁ ଯେତେବେଳେ ବି ଆପଣମାନେ ବନେଇବେ, ଟିକେ ପତଳା ଥାଇକି ବନ୍ଦ କରିବେ। ତ ରହିଗଲା ପରେ ଇଏ ଠିକ୍ ତା'ର ଆସିଯିବ। ତ ଦେଖନ୍ତୁ, ମୁଁ ରାଶି ଜାଉ ବନେଇକି ଆପଣମାନଙ୍କୁ ଦେଖେଇଲି ଆଉ ଲାଷ୍ଟରେ ପୁଣି ସେଥିରେ ଗୋଟେ ଚାମଚ ଘିଅ ମୁଁ ଦେଇଛି। ତ ଯଦି ପସନ୍ଦ ଆସିଥାଏ ଆପଣମାନଙ୍କୁ ମୋ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ଏବେ ରାଶି ଜାଉ ଠାକୁରଙ୍କ ନିକଟରେ ଭୋଗ ଲଗେଇବି ଆଉ ସମସ୍ତଙ୍କୁ ଦେବି। ତ ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।